ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ତିଆରି କରିବା ଗରମ ଗରମ ଫୁଲକୋବିର ପକୁଡ଼ି। ଖାସ୍ ଏହି ଶୀତ ଦିନରେ ଏଇଟା ଆମ ଘରେ ନିହାତି ତିଆରି ହୁଏ। ତ ମୁଁ ୟାକୁ କେମିତି ବନଉଛି, ସେଇଟା ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଭିଡ଼ିଓଟି ପୁରା ଦେଖନ୍ତୁ, କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖନ୍ତୁ, ଫୁଲକୋବିର ପକୁଡ଼ି ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଫୁଲକୋବିକୁ ପୁରା କାଟି ଦେଇକି ତାକୁ ଧୋଇ ଦେଇକି ସଫା କରିଦେଇଛି। ଛୋଟ ଛୋଟ ନ କରିକି ମୁଁ ଟିକେ ବଡ଼ ବଡ଼ ସାଇଜ୍ ରଖିକି ୟାକୁ କାଟିଛି, ଦେଖନ୍ତୁ। ତ ଏବେ ମୁଁ ଏଇ ଫୁଲକୋବିକୁ କ'ଣ କରିବି ନା ସିଝେଇ ଦେବି। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ପାଣି ବସେଇ ଦେଇଛି ଆଉ ସେଥିରେ ଏବେ ଲୁଣ ଦେଇସାରିଲା ପରେ ପାଣି ଗରମ ହେଇ ଆସିଲାଣି। ଆମେ କ'ଣ କରିବା ନା କଟା ହେଇଥିବା ଫୁଲକୋବିକୁ ଏଥିରେ ଦେଇଦେବା। ମନେ ରଖନ୍ତୁ, ଫୁଲକୋବିକୁ ଆମେ ଏଠାରେ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବାନି, ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ଦେଇକି କାଢ଼ିଦେବା, ଯେମିତିକି ସେଇଟା ଦର ସିଝା ହେଇକି ରହିବ। କାହିଁକିନା ୟାକୁ ଆମେ ତେଲରେ ଆଉଥରେ ଛାଣିବା, ତ ସେତେବେଳେ ଏହି ଫୁଲକୋବିଟା ପୁରା ସିଝିଯିବ। ୟାକୁ ପାଣିରେ 50% ପର୍ଯ୍ୟନ୍ତ ସିଝେଇବା ଆଉ 50% ସେଇଟା ଫ୍ରାଏ ହେଲା ବେଳେ ସିଝିଯିବ। ଦର ସିଝା ହେଲା ପରେ ମୁଁ ଏବେ ଏଟାକୁ କାଢ଼ି ଦେଉଛି। ଆଉ ଦେଖନ୍ତୁ, ଏଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଭିତରେ ଆସନ୍ତୁ ଆମେ ବେଟରଟା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ କଂସାରେ ନେଇଯାଉଛି 1.5 କପ୍ ବେସନ। ଯେତିକି ବି ଆପଣମାନେ ନିଜ ହିସାବରେ ବନେଇବାକୁ ଚାହୁଁଛନ୍ତି, ମାନେ କମ୍ ବେଶୀ କରିକି, ତ ସେଇଟା ଆପଣମାନେ ନିଜ ହିସାବରେ ବନେଇ ପାରିବେ। ବେସନ ନେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇବେ। ତାପରେ ପକାଇଲି ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ଅଳ୍ପ ଭୃସଙ୍ଗ ପତ୍ର ପକାଇବା ସହିତ ଧନିଆ ପତ୍ର ମଧ୍ୟ ଦେଇଦେଲି, ବଢ଼ିଆ ବାସ୍ନା ଆସିଥାଏ ୟାକୁ ଦେଲେ। ତ ଏବେ ଦେଇଦେଉଛି ମୁଁ ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା। ବେଟରଟା ଆମର ହାଲକା ହେବ ଆଉ ପକୁଡ଼ି ମଧ୍ୟ ବଢ଼ିଆ ବନିବ। ତ ଏଥିରେ ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଟିକେ ବହଳିଆ ରଖିକି ବେଟରଟାକୁ ତିଆରି କରିବା ଫୁଲକୋବି ପକୁଡ଼ି ପାଇଁ। ଶୀତ ଦିନର ସନ୍ଧ୍ୟାବେଳେ ଯଦି ଗରମା ଗରମ ଫୁଲକୋବିର ପକୁଡ଼ି ହେଇଥିବ ଆଉ ସାଙ୍ଗରେ ଗୋଟେ କପ୍ ଚା ଥିବ ନା, ଖାଇବାକୁ ମଜା ଆସିଯାଇଥାଏ। ଆଉ ଯେବେ ବି ଏଇ ପକୁଡ଼ି ଆମ ଘରେ ତିଆରି ହେଇଥାଏ ନା, ସାଙ୍ଗେ ସାଙ୍ଗେ କେତେବେଳେ ସରିଯାଇ ଜଣା ହିଁ ପଡ଼େନି, ମାନେ ଛାଣିକି ରଖୁ ରଖୁ ହିଁ ସେଇଟା ସରିଯାଇଥିବ। ତ ଦେଖନ୍ତୁ, ବେଟର ଆମର ଏବେ ପୁରାପୁରି ତିଆରି ହେଇଗଲାଣି। ଟିକେ ବହଳିଆ ରଖିକି ମୁଁ ୟାକୁ ବନେଇଛି, ଯେମିତିକି ଫୁଲକୋବିରେ ବେଟରଟା ଭଲସେ ଲାଗିକି ରହିବ। ତ ବେଟରରେ ଭଲସେ ବୁଡ଼େଇ ଦେଇକି ମୁଁ ଏବେ ୟାକୁ ଗରମ ତେଲରେ ପକେଇ ଫ୍ରାଏ କରିବି। ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି ଏସବୁକୁ ଫ୍ରାଏ କରିବି, କାହିଁକିନା ଭଲସେ ସିଝିବ। ଫୁଲକୋବିକୁ ବେଟରରେ ଭଲସେ ଏମିତି ଦେଖନ୍ତୁ ବୁଡ଼େଇ ସାରିଲା ପରେ ଆମେ ତେଲରେ ୟାକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏକା ସାଙ୍ଗରେ ବେଶୀ ଆମେ ଛାଣିବାନି, ଯେମିତି ତେଲରେ ଭଲସେ ଫ୍ରାଏ ହେଇପାରୁଥିବ ଫ୍ରିରେ, ସେହିପରି ଭାବରେ ୟାକୁ ଆମେ ବନେଇବା। ଆଉ ତେଲରେ ପକାଇବାର ସାଙ୍ଗେ ସାଙ୍ଗେ ୟାକୁ ଆମେ ଅଲଟେଇବାନି, ଟିକେ ସମୟ ଗଲା ପରେ ଯାଇକି ଏହିପରି ଭାବରେ ଅଲଟେଇ ଦେଇ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଫୁଲକୋବିର ପକୁଡ଼ି ଆମର ହାଲକା ହାଲକା ଲାଲ ହେଇକି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତ ବର୍ତ୍ତମାନ କ'ଣ କରିବା ନା ଏସବୁକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିବା ଆଉ ଯେତିକି ବି ବାକି ସବୁ ଅଛି ତାକୁ ମଧ୍ୟ ଆମେ ଏହିପରି ଭାବରେ ଛାଣି ଦେଇ ରଖିବା। ବାହାରୁ ହାଲକା ହାଲକା କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇକି ଏହି ପକୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ୟାର ପ୍ଲେଟିଂ କରିସାରିଲା ପରେ ଶେଷରେ ୟା ଉପରେ ଦେଇଦେଲି ଟିକେ ବିଟ୍ ଲୁଣ। ତ ଦର୍ଶକ ବନ୍ଧୁ, ଦେଖିଲେ ଫୁଲକୋବିର ପକୁଡ଼ି ମୁଁ କେମିତି ତିଆରି କରିଲି। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଏହିପରି ଭାବରେ, ଆଉ ତାପରେ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ୟାକୁ ଆପଣମାନେ ଗ୍ରୀନ୍ ଚଟନି ନହେଲେ ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।